ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ କ'ଣ କରୁଛି, ଆଜିର ସକାଳ ବ୍ଲଗ୍ ମୁଁ ଷ୍ଟାର୍ଟ କରିନେଇଛି। କ'ଣ ସବୁ କରୁଛି ଆପଣମାନେ ସେଥିରେ ସେୟାର କରୁଛି। ପ୍ଲିଜ୍ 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 ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ସିଧାସଳଖ ଦେଖିବା ଆଜି କ'ଣ କରୁଛି ମୁଁ। ଚାଲନ୍ତୁ, ଆଜି ସକାଳେ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଆଜି ଚୁଡ଼ା ଉପମା ଟିକେ ବନେଇବି ଭାବିଲି, ଆପଣମାନେ ଟିକେ ସାଥିରେ ସେୟାର କରିଦେବି। ତ ଚୁଡ଼ା ଉପମା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି? ଗାଜର ନେଇଛି, ଆଳୁ, ପିଆଜ, ସରି, ଏଠି ବିଲାତି ଅଛି। ତାପରେ ଆମର ଏଠି ଭୃସୁଙ୍ଗା ପତ୍ର, ଧଣିଆ ପତ୍ର ସବୁ ନେଇଛି। ଆଉ ଚୁଡ଼ାକୁ ବି ମୁଁ ଭଲ ଭାବରେ ଧୋଇ ନେଇଛି। 5 ମିନିଟ୍ ଖାନ୍ତରୁ ଧୋଇକି ତାକୁ 5 ମିନିଟ୍ ଖାନ୍ତରୁ ରଖିଦେଇଛି, କେଡ଼େ ତାକୁ ଝୁଣଝୁଣିଆ ହେଇଯାଇଛି। ତ ଚୁଡ଼ା ସନ୍ତୁଳା ବନେଇବା ଚାଲନ୍ତୁ। କିଏ କିଏ ବି ଚୁଡ଼ା ଉପମା ଆଉ ଆକୁ ହିନ୍ଦୀରେ ବି ପୋହା କୁହନ୍ତି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟ, ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜି ମଜାଦାର ଚଟପଟିଆ ଖାଇବା ଗୋଟେ ହେଇବ ହେଲେ ଟିକେ ଭଲ ଲାଗିବ। ଯୋଡ଼ି ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ବେଶୀ ବଡ଼ କରିବିନି, ଛୋଟ ଛୋଟ କ୍ଲିପ୍ ଦେବି। ତ କ'ଣ କ'ଣ ସବୁ ପକାଉଛି ଏଇସବୁ ଦେଖେଇବି, ଆଉ କେମିତି ହେଇଛି ବି, ତାର କେମିତି ଦେଖାଯାଉଛି, ଲୁକ୍ କେମିତି ଦେଖାଯାଉଛି ସେଇଟା ବି ଦେଖେଇବି। ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। Please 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 full watch କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାହିଁକିନା ଟୋଟାଲ୍ ନାହିଁ, ଟୋଟାଲ୍ ମୋର ଭିଉଅର୍ସ କମି ଯାଉଛନ୍ତି। ମୁଁ ଚାହୁଁଛି ମୋର ପଛେ ସବସ୍କ୍ରାଇବ୍ କମନ୍ତୁ, କିନ୍ତୁ ଭିଉଅର୍ସ ବଢ଼ନ୍ତି, ମୁଁ ଏଇଆ ହିଁ ଚାହୁଁଛି। ଦେଖାଯାଉ କ'ଣ ହେଉଛି ଆପଣମାନଙ୍କ ଦୟାରୁ। ଚାଲନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଟିକେ ଅଳ୍ପ ଟିକେ ତେଲ ଦେବା, ବେଶୀ ତେଲ ନୁହେଁ। ସକାଳୁ ସକାଳୁ ବେଶୀ ତେଲ ଖାଇଲେ ବି ଭଲ ନୁହେଁ, କାରଣ ଖାଲି ପେଟରେ ତେଲ ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ମୋର ତ ସେଇଟା ସବୁବେଳେ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ମୋର ଟିକେ ରହୁଛି। ସେଥିପାଇଁ ମେଡ଼ିସିନ, କେତେବେଳେ ମେଡ଼ିସିନ ଖିଆ ହେଉଛି, କେତେବେଳେ ଘରୋଇ ଯେଉଁ ଉପକରଣ ସବୁ ଖିଆ ହେଉଛି। ଆଉ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ। ଏବେ ତେଲଟା ତ ଗରମ ବି ହେଇଗଲାଣି, କାହିଁକିନା କରେଇଟା ବହୁତ ଜୋର ଗରମ ହେଇଯାଇଥିଲା, ତେଲଟା ବି ଗରମ ହେଇଗଲାଣି। ଏବେ ଖାଲି ଅଳ୍ପ ଟିକେ ସୋରିଷ ଦେଇଦେବା ଆମେ। ସୋରିଷ ବି ଫୁଟିଗଲାଣି। ଏବେ ଆମେ ଭୃସୁଙ୍ଗା ପତ୍ରକୁ ଦେଇଦେବା। ତାପରେ ଆମେ ପିଆଜକୁ ଦେଇଦେବା। ଫଟାଫଟ, ବେଶୀ ସମୟ ନାହିଁ, ଫଟାଫଟ ମାନେ ଖାଇବାଟା ବହୁତ ଶୀଘ୍ର ତିଆରି ହେବ। ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା ତାକୁ। ଏବେ ଦେଇଦେବା ଆମେ ବାଦାମ ଦେଇଦେବା, ଅଳ୍ପ ବାଦାମ ଦେଇଦେବା, ଟିକେ ଭଲ ଲାଗିବ। ବାଦାମଟାକୁ ମୁଁ କାଟିକି ଆଉ ଡବାରେ ପୂରେଇ ନଥିଲି। ବାଦାମକୁ ବି ଅଳ୍ପ ବାଦାମକୁ ବି ଦେଇଦେବା। ତାପରେ ଆମେ ଦେଇଦେବା ପରିବା, ଯାହା ଯାହା ପରିବା ଦେବା କଥା ଦେଇଦେବା। ବିଲାତିଟା ପରେ ଦେବା, କାରଣ ବିଲାତିଟା ଟିକେ କମ୍ ସମୟ ଲାଗିବ ସିଝିବା ପାଇଁ। ଆଉ ଗାଜର ଆଳୁକୁ ଆଗେ ଦେଇଦେବା, ତାହେଲେ ସେ ସିଝିଯିବ। ଟିକେ ସିଝି ଆସିଲେ ତାପରେ ଆମେ ବିଲାତିକୁ ଦେଇଦେବା। ବିଲାତି ଏବେ ତ ଟିକେ ଖଟାଳିଆ ଅଂଶ ଆସିଛି ନା, ଯଦି ମାନେ ଲେମ୍ବୁ ବି ପକେଇ ପାରିବେ, ମୁଁ କିନ୍ତୁ ଲେମ୍ବୁ ଦେବିନି, କାହିଁକି ନା ବିଲାତିର ଟିକେ ଖଟା ଅଂଶ ଏବେ ଆସୁଛି। କିନ୍ତୁ ଟିକେ ଖଟା ମିଠା ଲାଗିବା ପାଇଁ ଲେମ୍ବୁ ପକେଇଲେ ବି ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ମୁଁ ଲେମ୍ବୁ ଦେବିନି, କାହିଁକିନା ବିଲାତିରେ ଟିକେ ଖଟାଳିଆ ଅଂଶ ବୋଲି। ଚାଲନ୍ତୁ, 2 ମିନିଟ୍ ଭାଜି ନେବା। ଭାଜି ନେଲା ପରେ ତାପରେ ଲୁଣ ଦେବା। ଏବେ ଲୁଣକୁ ବି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ, ଯେତିକି ସ୍ୱାଦ, ଆମେ ଚୁଡ଼ାର ଅଳ୍ପ ଲୁଣ ଆଉ ପରିବା ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜି ନେଇକି ଏବେ ଆମେ ଛାଡ଼ିଦେବା କିଛି ସମୟ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଭାଜି ଆସିଲାଣି ବି, ଏବେ ଆମେ ତାକୁ ବିଲାତି ଦେଇଦେବା ଆଉ ଧନିଆ ପତ୍ରକୁ ବି। ମୁଁ ଏଇ ସମୟରେ ଧନିଆ ପତ୍ର ଦେଇଦିଏ, କାହିଁକିନା ଆର ଟେଷ୍ଟଟା ପାଟିକୁ ଲାଗିବ, ବାସ୍ନା ତ ହବ ହବ, ଆଉ ପାଟିକୁ ବି ଟେଷ୍ଟଟା ଭଲ ଲାଗେ। ମୁଁ ସେଥିପାଇଁ ପ୍ରାୟତଃ ଧନିଆ ପତ୍ର ମୁଁ ଆଗୁଆ ଦେଇଦିଏ, ଗାର୍ନିସିଂରେ ବହୁତ କମ୍ ଦିଏ ମୁଁ। ଏବେ ଟିକେ ହାଲକା ହଳଦୀ ପକେଇକି ତାକୁ ଘୋଡ଼େଇ ନେବା, ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ହଳଦୀ।
କଞ୍ଚା ଲଙ୍କା ବି ମୁଁ ଦିଅନ୍ତି, କିନ୍ତୁ ଝିଅ ଖାଇପାରିବନି କଞ୍ଚା ଲଙ୍କା, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇନାହିଁ। ପରେ ମୁଁ ଗୁଣ୍ଡ ଲଙ୍କା ଅଳ୍ପ ଟିକେ ପକାଇ ନେବି। ଏବେ ସିଝିବା ପାଇଁ ଆମେ ଛାଡ଼ିଦେବା। ସିଝିଗଲା ପରେ ତାପରେ ଆମେ ଚୁଡ଼ାକୁ ଦେବା। ଏବେ ଆମେ ଖୋଲିକି ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଲାଗିଯିବ ତଳ। ଆଉ ମୋର ପତଳା କରେଇ ଯେହେତୁ ମୋ ତଳେ ଲାଗିଯିବ, ମୁଁ ସେଥିପାଇଁ ମଝିରେ ମଝିରେ ଖୋଲିକି ଘାଣ୍ଟି ନେଉଥିଲି। ମୋର ପରିବା ଅଲମୋଷ୍ଟ ସିଝିଗଲାଣି। ପରିବା ସିଝିଗଲାଣି। ଏବେ ଆମେ ଚୁଡ଼ାକୁ ଦେଇଦେବା, ସରି, ଲଙ୍କା ଟିକେ ଦେଇଦେବା, ହାଲକା ଲଙ୍କା ଟିକେ ଦେଇଦେବା। ଲଙ୍କା ଟିକେ ଭାଜି ଦେଇକି ଆମେ ଚୁଡ଼ାକୁ ଦେଇଦେବା, କାହିଁକିନା କଞ୍ଚା ଲଙ୍କା ଦେଇଥିଲେ ତା ଟେଷ୍ଟଟା, କଞ୍ଚା ଲଙ୍କା ଟେଷ୍ଟଟା ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ତ ଝିଅ ଖାଇବନି, ସେଥିପାଇଁ ମୁଁ ହାଲକା ଟିକେ ଗୁଣ୍ଡ ଲଙ୍କା ଦେଇଦେଉଛି। ବନିଗଲା ଆମର ପରିବା ସିଝିକି ପୁରା ରେଡ଼ି ହେଇଗଲା। ଏବେ ଆମେ ଚୁଡ଼ାକୁ ଦେଇଦେବା, କାରଣ ଚୁଡ଼ାଟାକୁ ମୁଁ ଦେଖେଇଥିଲି ସେଠି ସୁନ୍ଦର ଦେଖନ୍ତୁ ଝୁଣଝୁଣିଆ ହେଇଯାଇଛି ମୋ ଚୁଡ଼ା। କାହିଁକିନା ଆକୁ ଆଗୁଆ ଧୋଇକି ରଖିଲେ ଚୁଡ଼ାଟା ଏମିତି ଝୁଣଝୁଣିଆ ହେଇଯିବ ଆଉ ଭାଙ୍ଗିବନି। ଚୁଡ଼ାଟା କେତେ ସୁନ୍ଦର ରହିବ, ଭାଙ୍ଗିବନି। କିନ୍ତୁ ସାଙ୍ଗେ ସାଙ୍ଗେ ଧୋଇକି ପକେଇଲେ ନା ଚୁଡ଼ାଟା ଭାଙ୍ଗିଯିବ, ଭଲ ଲାଗିବନି, ପୁରା ମେଞ୍ଚି ମେଞ୍ଚା ଟାଇପ୍ର ହେଇଯିବ, ଟୋଟାଲ୍ ଭଲ ଲାଗିବନି। ଏମିତି ହେଲେ ପୁରା ଗୋଟା ଗୋଟା ରହିବ। ହିନ୍ଦୀରେ କହନ୍ତିନି ଖିଲା ଖିଲା। ଦେଖନ୍ତୁ, ପୁରା ଗୋଟା ଗୋଟା ରହିଛି। ନହେଲେ ସାଙ୍ଗେ ସାଙ୍ଗେ ଧୋଇକି ଦେଲେ ନା ସେଟା ଭାଙ୍ଗିକି ସବୁ ମେଣ୍ଡା ମେଣ୍ଡା ହେଇଯିବ, ଭଲ ଲାଗିବନି। ମାନେ ଖାଇବା ପାଇଁ ତ ଯାହା ତ ଯାହା, ଦେଖିବା ପାଇଁ ଜମା ଭଲ ଲାଗିବନି। ରେଡ଼ି ହେଇଗଲା ଆମର ଉପମା। ଆଉ ଏଥିରେ ଖାଲି ଟିକେ ହାଲକା, ସବୁ ତ ଖଟା ଜିନିଷ ତ ପଡ଼ିଛି, ହାଲକା ଟିକେ ଚିନି। ଆଉ ମୁଁ ଚିନି ଦେଉଛି, ଆପଣମାନେ ସ୍କିପ୍ କରିପାରିବେ। ହାଲକା ଟିକେ ଚିନି ଦେଲେ ଖଟା ମିଠା ଖଟା ମିଠା ଟାଇପ୍ର ଲାଗିବ, ଭଲ ଲାଗେ। ତ ହାଲକା ଦେଖନ୍ତୁ, ପୁରା ପୁରା ଅଳ୍ପ ଚିନି ଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗୁଛି, ମାନେ କଲର୍ଟା କେମିତି ହେଇଛି। ଚୁଡ଼ା ଗୁଡ଼ା ବି ଦେଖନ୍ତୁ, ପୁରା ଗୋଟା ଗୋଟା କେଡ଼େ ସୁନ୍ଦର ଅଛି, ଭାଙ୍ଗି ନାହିଁ। ତ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସକାଳେ ତ ଆପଣମାନଙ୍କୁ ବ୍ରେକଫାଷ୍ଟରେ ମୁଁ ଦେଖେଇଥିଲି ଆଜି କ'ଣ ବନେଇଥିଲି, ଆଉ ଲଞ୍ଚରେ ଆଉ କ'ଣ କିଛି ଭିଡ଼ିଓ ବନେଇ ନଥିଲି। ସେମିତି ସାଦା ସାଦା ସିଧା କରି ଖାଇ ଦେଇଥିଲେ। କାର୍ତ୍ତିକ ମାସ ତ ଚାଲିଛି। ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଯିବା, ଟିକେ ବାହାରେ ଟିକେ ବୁଲି ଆସିବା। କିଛି ସେମିତି କିଣାକୁଣି ନାହିଁ ମାର୍କେଟିଂରେ, ଯିବେ ସୃଷ୍ଟି ଯିଏ ପରିବା ଆଣତେ, ଆମେ ଯିବା ଜଷ୍ଟ ଖାଲି ବୁଲାବୁଲି କରିକି ଆସିବା। ଚାଲନ୍ତୁ। ଅନ୍ଧାରିଆ ଦେଖାଯାଉଛି, ଇଆଡ଼କୁ ଆସ। ପୁଷ୍ପାରାଜ ଦେଖିଲେ ତ, ଏମିତି ମଜାମସ୍ତି ଆମର ଚାଲିଛି। ଚାଲନ୍ତୁ ଯିବା, ବୁଲି ଆସିବା ଟିକେ ବାହାରେ। ଆଉ ଜଣେ ଏଠି ଆମର ବାହାରିକି ରେଡ଼ି। ଚାଲନ୍ତୁ, ଜଡ଼ି ରୁହନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ଭାଇ, ଆମେ ଆସିଛୁ ଟିକେ ବୁଲାବୁଲି ତ କରୁଛୁ ଆମେ। ସୃଷ୍ଟି ଯାଇଛନ୍ତି ପରିବା ଆଣିତେ, ଆମେ ଆସିଛୁ ଏଇଠିକୁ। ଆଉ ଆସିଛୁ ଆମେ ବୁଲିବା ପାଇଁ। ଆଜି ନାଇଟ୍ର ଡିନର୍ ଆମର ହେଇଛି ଭାତ ହେଇଛି, କୁନ୍ଦୁରି ଗାଜର ଆଳୁ ଭଜା, କୋବି ଆଳୁ ଝୋଳ, ସାଲାଡ଼, ଭାତ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଆଗାମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି ନା, ବାଏ। ଯଦି ମୋ ଭିଡ଼ିଓକୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସରେ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ବାଏ।